ଦର୍ଶକ ବନ୍ଧୁ, ଜୀବନରେ ଯଦି କେହି ଧୋକା ଦିଅନ୍ତି ଅବା ଛଳନା କରନ୍ତି, ତେବେ ଆମେ ପ୍ରତିଶୋଧର ଜ୍ୱାଳାରେ ଜଳି ଉଠି କିଛି ଭୁଲ କାମ କରିଦେଇଥାଉ। କିନ୍ତୁ କ'ଣ ଛଳନା ବଦଳରେ କ୍ରୋଧ ଓ ପ୍ରତିଶୋଧ ନେବା ଉଚିତ ହୋଇଥାଏ? ଏହି ପରିସ୍ଥିତିରେ କ'ଣ କରିବା ମଣିଷ ପକ୍ଷେ ଠିକ୍ ହୋଇଥାଏ? ଭଗବାନ ଶ୍ରୀକୃଷ୍ଣ ଅତି ସୁନ୍ଦର କଥାଟିଏ କହିଛନ୍ତି ଯେ ଏହି ପରିସ୍ଥିତିରେ କ'ଣ କରିବା ନ୍ୟାୟ ହୋଇଥାଏ। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି କେହି ଆପଣଙ୍କୁ ଛଳନା କରି ଆପଣଙ୍କ ହୃଦୟକୁ କଷ୍ଟ ଦେଇଥାନ୍ତି, ତେବେ ଆପଣଙ୍କୁ ପ୍ରତିଶୋଧ ନ ନେଇ ସେହି ବ୍ୟକ୍ତିକୁ କ୍ଷମା କରିଦେବା ଉଚିତ ହେବ। ଯଦି ଆପଣ ନ୍ୟାୟ ଚାହୁଁଛନ୍ତି, ତେବେ ନିଶ୍ଚୟ ଆପଣଙ୍କୁ କ୍ଷମା କରିବା ଦରକାର, ଆଉ ଏହା ହିଁ ସତ୍ୟ ନ୍ୟାୟ ହୋଇଥାଏ। ଶାସ୍ତ୍ର ଅନୁସାରେ ଭଲ କାମ କରିବା ଧର୍ମ ଓ ଖରାପ କାମ କରିବା ଅଧର୍ମ ହୋଇଥାଏ। ନମ୍ରତା ହେଉଛି ଧର୍ମ ଓ କ୍ରୋଧ ଅଧର୍ମ ଅଟେ। ମାତ୍ର ଏମିତି କିଛି ପରିସ୍ଥିତି ଉପୁଜିଥାଏ ଯାହା ସବୁକିଛି ଓଲଟ ପାଲଟ କରିଦେଇଥାଏ। ଏହି ସଂସାରରେ ପରିସ୍ଥିତି ଅନୁସାରେ ଚାଲିବା ହେଉଛି ବୁଦ୍ଧିମାନର କାମ। ଆପଣମାନେ ଜାଣିଥିବେ ଯେ ଜଟାୟୁ ଯିଏ ରାବଣଙ୍କ ଉପରେ କ୍ରୋଧ କରି ଆକ୍ରମଣ କରିଥିଲେ, ସେହି ସମୟରେ ଜଟାୟୁ କରିଥିବା କାମ ପାପ ନୁହେଁ, ମାତ୍ର ପରିସ୍ଥିତି ଅନୁଯାୟୀ ଧର୍ମକୁ ପାଳନ କରିଥିଲେ। ଯଦି ମଣିଷ ଅକାରଣରେ କୌଣସି ଲୋକକୁ ମାରିବାକୁ ଚେଷ୍ଟା କରିଥାଏ, ତେବେ ଏହି ପରିସ୍ଥିତିରେ ନିଜକୁ ବଞ୍ଚାଇବା ପାଇଁ ଅନ୍ୟକୁ ମାରିବା ପାପ ହୋଇନଥାଏ। ଏହା ସମୟର ଖେଳ ହୋଇଥାଏ। ଯଦି କୌଣସି ଦୁଷ୍ଟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଦ୍ୱାରା ସାଧୁ ବ୍ୟକ୍ତି କଷ୍ଟ ପାଇଥାନ୍ତି, ତେବେ ଆପଣ ସେହି ଦୁଷ୍ଟ ବ୍ୟକ୍ତିଙ୍କର ସାହାଯ୍ୟ କଦାପି କରିବେ ନାହିଁ। ଏହା ହିଁ ଧର୍ମ କହିଥାଏ। ଯେ ପର୍ଯ୍ୟନ୍ତ ମଣିଷ ସତ୍ୟକୁ ସ୍ୱୀକାର କରିନଥାଏ, ସେବେ ଯାଏଁ ଅଧର୍ମ ସହିତ ଲଢ଼ିବାର ଶକ୍ତି ପାଇନଥାଏ। ଜୀବନର ଯେକୌଣସି ବିଷୟକୁ ଛାଡ଼ିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିଥାଏ। ଆମେମାନେ ପକ୍ଷୀମାନଙ୍କୁ ଦେଖି ତାଙ୍କ ପରି ଆକାଶରେ ସ୍ୱାଧୀନ ଭାବରେ ଉଡ଼ିବା ପାଇଁ ଆଶା କରିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ପକ୍ଷୀଟି ଯେବେ ନୂଆ ନୂଆ ଉଡ଼ିବା ଶିଖିଥାଏ, କେତେ ଥର ତଳେ ପଡ଼ିଥାଏ ଓ କେତେ ଦୁଃଖ କଷ୍ଟର ସାମ୍ନା କରିଥାଏ। ଯଦି ଆପଣ ପକ୍ଷୀ ପରି ମୂଲ୍ୟ ଦେବାକୁ ଇଚ୍ଛା କରନ୍ତି, ତେବେ ଆପଣ ବି ସ୍ୱାଧୀନତାର ଜୀବନକୁ ପ୍ରାପ୍ତ କରିବେ। ଠିକ୍ ସେହିପରି ଯେବେ ଆପଣ ସଫଳତା ପାଇଥିବା ଲୋକମାନଙ୍କୁ ଦେଖିଥାନ୍ତି, ସେବେ ତାଙ୍କୁ ଘୃଣା ଓ ହିଂସା ନ କରି ତାଙ୍କ ପରିଶ୍ରମ, ଅନିଦ୍ରା ହୋଇ ପାଇଥିବା କଷ୍ଟରୁ ଶିଖିବା ଉଚିତ। ଆପଣମାନେ ମଧ୍ୟ ଧର୍ମ ଅନୁସାରେ ଜୀବନଶୈଳୀକୁ ପରିବର୍ତ୍ତନ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।